ବାପା ଝିଅକୁ ଚାପିଦେଲା ଟ୍ରକ୍। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ବସ୍ଷ୍ଟପ୍ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ରାହାଣିଆ ଗାଁର ମନୋଜ କୁମାର ଦାସ ଓ ତାଙ୍କ ଝିଅ। ସୂଚନା ଅନୁସାରେ ମନୋଜ ଝିଅଙ୍କୁ ନେଇ ବାଇକ୍ ଯୋଗେ ଭଦ୍ରକ ଯାଉଥିଲେ। ହଠାତ୍ ଉତ୍ତରେଶ୍ୱର ନିକଟରେ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଧକ୍କା ହୋଇ ତଳେ ପଡ଼ିଯାଇଥିଲେ। ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ବାପା ଏବଂ ଝିଅ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଛି।
ଓଭରଟେକ୍ କରୁଥିଲେ, ସେ ଯେଉଁ ଗାଡ଼ି ଆସୁଥିଲେ ସେ ସେଇ ସାଇଡ଼୍ରୁ ଓଭରଟେକ୍ କରୁଥିଲେ, ସେ ବାଡ଼େଇ ଦେଲେ ବଡ଼ ଟ୍ରକ୍ଟା ଯେଉଁ କଭର ଥିଲା ସବୁ।
କିନ୍ତୁ ଇଏ ଗାଡ଼ି ମାରି ନାହିଁ, ମାରିଛନ୍ତି ଆଗ ଗାଡ଼ିଟା, ଇଏ ତା ପଛରେ ଆସିଲା।
ଇଏ ଗାଡ଼ି ମାରିନି, କିନ୍ତୁ ସିଏ ସାଇଡ଼୍ରୁ ଆସି ତା ପଡ଼ିଯାଇଛନ୍ତି, ସାଇଡ଼୍ରେ ଚଢ଼ିଗଲେ। ଆଉ ସେ ହଁ, ଇଏ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ ସିଏ ବଉଲ ଗୁଡ଼ା କହିଲା, ମୁଁ କହିଲି ହେଠି କ'ଣ ହେଲା, ସିଏ ଗାଡ଼ିଟା ତା ଗଳିଗଲା। ଆଉ
ବାପା ଝିଅକୁ ଚାପିଦେଲା ଟ୍ରକ୍। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ବସ୍ଷ୍ଟପ୍ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ରାହାଣିଆ ଗାଁର ମନୋଜ କୁମାର ଦାସ ଓ ତାଙ୍କ ଝିଅ। ସୂଚନା ଅନୁସାରେ ମନୋଜ ଝିଅଙ୍କୁ ନେଇ ବାଇକ୍ ଯୋଗେ ଭଦ୍ରକ ଯାଉଥିଲେ। ହଠାତ୍ ଉତ୍ତରେଶ୍ୱର ନିକଟରେ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଧକ୍କା ହୋଇ ତଳେ ପଡ଼ିଯାଇଥିଲେ। ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ବାପା ଏବଂ ଝିଅ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଛି।
ଓଭରଟେକ୍ କରୁଥିଲେ, ସେ ଯେଉଁ ଗାଡ଼ି ଆସୁଥିଲେ ସେ ସେଇ ସାଇଡ଼୍ରୁ ଓଭରଟେକ୍ କରୁଥିଲେ, ସେ ବାଡ଼େଇ ଦେଲେ ବଡ଼ ଟ୍ରକ୍ଟା ଯେଉଁ କଭର ଥିଲା ସବୁ।
କିନ୍ତୁ ଇଏ ଗାଡ଼ି ମାରି ନାହିଁ, ମାରିଛନ୍ତି ଆଗ ଗାଡ଼ିଟା, ଇଏ ତା ପଛରେ ଆସିଲା।
ଇଏ ଗାଡ଼ି ମାରିନି, କିନ୍ତୁ ସିଏ ସାଇଡ଼୍ରୁ ଆସି ତା ପଡ଼ିଯାଇଛନ୍ତି, ସାଇଡ଼୍ରେ ଚଢ଼ିଗଲେ। ଆଉ ସେ ହଁ, ଇଏ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ ସିଏ ବଉଲ ଗୁଡ଼ା କହିଲା, ମୁଁ କହିଲି ହେଠି କ'ଣ ହେଲା, ସିଏ ଗାଡ଼ିଟା ତା ଗଳିଗଲା। ଆଉ
ବାପା ଝିଅକୁ ଚାପିଦେଲା ଟ୍ରକ୍। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ବସ୍ଷ୍ଟପ୍ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଦ୍ରକ ଭଣ୍ଡାରୀପୋଖରୀ ରାହାଣିଆ ଗାଁର ମନୋଜ କୁମାର ଦାସ ଓ ତାଙ୍କ ଝିଅ। ସୂଚନା ଅନୁସାରେ ମନୋଜ ଝିଅଙ୍କୁ ନେଇ ବାଇକ୍ ଯୋଗେ ଭଦ୍ରକ ଯାଉଥିଲେ। ହଠାତ୍ ଉତ୍ତରେଶ୍ୱର ନିକଟରେ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଧକ୍କା ହୋଇ ତଳେ ପଡ଼ିଯାଇଥିଲେ। ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ବାପା ଏବଂ ଝିଅ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଛି।
ଓଭରଟେକ୍ କରୁଥିଲେ, ସେ ଯେଉଁ ଗାଡ଼ି ଆସୁଥିଲେ ସେ ସେଇ ସାଇଡ଼୍ରୁ ଓଭରଟେକ୍ କରୁଥିଲେ, ସେ ବାଡ଼େଇ ଦେଲେ ବଡ଼ ଟ୍ରକ୍ଟା ଯେଉଁ କଭର ଥିଲା ସବୁ।
କିନ୍ତୁ ଇଏ ଗାଡ଼ି ମାରି ନାହିଁ, ମାରିଛନ୍ତି ଆଗ ଗାଡ଼ିଟା, ଇଏ ତା ପଛରେ ଆସିଲା।
ଇଏ ଗାଡ଼ି ମାରିନି, କିନ୍ତୁ ସିଏ ସାଇଡ଼୍ରୁ ଆସି ତା ପଡ଼ିଯାଇଛନ୍ତି, ସାଇଡ଼୍ରେ ଚଢ଼ିଗଲେ। ଆଉ ସେ ହଁ, ଇଏ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ ସିଏ ବଉଲ ଗୁଡ଼ା କହିଲା, ମୁଁ କହିଲି ହେଠି କ'ଣ ହେଲା, ସିଏ ଗାଡ଼ିଟା ତା ଗଳିଗଲା। ଆଉ।